ମୋତେ ତ ଲାଗୁଛି ଆପଣମାନେ ନିଜେ ଜାଣିଛନ୍ତି ଯେ କେନ୍ଦ୍ରୀୟ ସ୍ତରରେ ଯାହା କହୁଛନ୍ତି, ଆଗ ରାଜ୍ୟ ନେତା ତାକୁ ଥରେ ଶୁଣି ଦିଅନ୍ତୁ, ସିଏ ସ୍ପଷ୍ଟ କରନ୍ତୁ ଯେ କେନ୍ଦ୍ରୀୟ ଆଭିମୁଖ୍ୟ ଯାହା, ସେ ଆଭିମୁଖ୍ୟରୁ ଏଠି ସିଏ କାହିଁକି ବଦଳାଉଛନ୍ତି, ଏଠି କିଛି ଅଲଗା କାରଣ ଅଛି କି? ଆମେ ସେ ପ୍ରଶ୍ନ ଆମେ ତାଙ୍କୁ ପଚାରୁଛୁ। ମୁଁ ପରା ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଆୟକର ବିଭାଗ ଚଢ଼ଉ ପରେ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା। ଶୀର୍ଷ ନେତୃତ୍ୱ କହୁଛନ୍ତି କଂଗ୍ରେସ ଦାୟୀ। ଆମେ ଆଶା କରିବା ଓଡ଼ିଶାର ଯିଏ ବିଜେପିର ନେତୃବୃନ୍ଦ ଅର୍ଦ୍ଧସତ୍ୟକୁ ନେଇକିରି କଂଗ୍ରେସ ସାଙ୍ଗରେ ଚୋରା ପିରତି ପାଇଁ ସେମାନେ ଏସବୁ ଜିନିଷ ନ କରନ୍ତୁ, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ। ଆମେ ଭାବୁଛୁ ସେ କ୍ଷାନ୍ତ ରହିବେ ଏଠୁ।
ମଦ ବ୍ୟବସାୟୀ ଯୋଉ ରହିଛନ୍ତି ଦୀପକ ସାହୁ, ସେ ଗୋଟେ ସ୍କର୍ପିଓ ଗିଫ୍ଟ କରିଛନ୍ତି, ଯୋଉଟା ଜଣେ ବିଧାୟିକା ଶାସକ ଦଳର ଚଢୁଛନ୍ତି ବୋଲି ଅଭିଯୋଗ ଆସୁଛି। ଏମଏଲଏ ଷ୍ଟିକର ମଧ୍ୟ ଲାଗିଛି, ସେଇଥିରେ ଫଟୋ ଆସୁଛି, ତାକୁ ନେଇ ସାର୍ କିଛି?
କିଏ ଅଭିଯୋଗ କଲେ ଏଇଟା?
ପବ୍ଲିକ ଅଭିଯୋଗ କରୁଛନ୍ତି।
ମୋତେ ତ ଲାଗୁଛି ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନାହିଁ। ଆପଣ ସେଇଟା କହୁଛନ୍ତି, କିନ୍ତୁ ଅଭିଯୋଗ ତ କାହିଁ ଗଣମାଧ୍ୟମରେ ମୁଁ ଦେଖିନାହିଁ।
ଫଟୋ ସାମ୍ନାକୁ ଆସୁଛି, ଏମଏଲଏ ଷ୍ଟିକର ଲାଗିଛି।
ମୁଁ ତ ସେଇଥିପାଇଁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ ଯେ ଆପଣମାନେ ଆଖି ବେଲି ମୁଁ କହୁଛି, ଆପଣ ଥରେ ତର୍ଜମା କରନ୍ତୁ, ଆପଣଙ୍କ ଆଡ଼ୁ ପ୍ରଶ୍ନ ହେବା ଦରକାର। ବନ୍ଧୁଗଣ, ଯୋଡ଼ ହସ୍ତରେ ଆପଣଙ୍କୁ ଅନୁରୋଧ, ଏ ଯେଉଁ ଜିନିଷ ଯେଉଁଠି କୁହାଯାଉଛି ଯେ ଦୁର୍ନୀତିର ଗନ୍ତାଘର, ଏ ଜିନିଷ ଲୋକଙ୍କ ପାଖକୁ ଓପନ୍ ହେବା ଦରକାର, ଲୋକଲୋଚନ ଆସିବା ଦରକାର। ଏଇଟା ଆମେ ସମସ୍ତେ ଚାହୁଁଛେ, କିନ୍ତୁ ରାଜ୍ୟକୁ ଅପବାଦ ଭିତରକୁ ନ ନେଇକିରି, ରାଜ୍ୟକୁ ଅପବାଦ ଭିତରେ ନ ପକେଇକିରି, ଅପଚର୍ଚ୍ଚା ନ କରିକିରି ଯଦି କରନ୍ତେ ଆମେ ବହୁତ ଖୁସି ହୁଅନ୍ତୁ।